ରାଜଧାନୀର ରାଜରାସ୍ତାରେ ସଭିଙ୍କ ସାମ୍ନାରେ ଜଣେ ପୋଲିସ ଅଧିକାରୀଙ୍କୁ ଗୋଡ଼ାଇ ପିଟୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଭିଏସଏସ ନଗରରେ ଜଣେ ବ୍ୟକ୍ତିଙ୍କ ଦବଙ୍ଗଗିରି କ୍ୟାମେରାରେ କଏଦ ହୋଇଛି। ଖାକି ପୋଷାକରେ ଥିବା ପୋଲିସକୁ ନାଳରେ ପକାଇ ପିଟିଛନ୍ତି ଏ ବ୍ୟକ୍ତି ଜଣକ। ମାଡ଼ ମାରିଥିବା ବ୍ୟକ୍ତି ନିଜକୁ ଡିଏସ୍ପି ପରିଚୟ ଦେଇଥିଲେ। ତେବେ ସୂଚନା ଅନୁଯାୟୀ, ରାସ୍ତା ଉପରେ ଗାଡ଼ି ଥୋଇବା କାରଣରୁ ଭିଡ଼ ନିୟନ୍ତ୍ରଣ ତଥା ଟ୍ରାଫିକ୍ ଦାୟିତ୍ୱରେ ଥିବା ପୋଲିସଙ୍କ ସହ ଯୁକ୍ତିତର୍କ ହୋଇଥିଲା ଏହି ବ୍ୟକ୍ତି ଜଣଙ୍କର। ପରେ ଉଭୟ ହାତାହାତି ହୋଇଥିଲେ। ଖବର ପାଇବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଶହୀଦନଗର ପୋଲିସ ଉଠାଇ ନେଇଛି। ତେବେ ମାଡ଼ ମାରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ବିଏସ୍ଏଫ୍ ଆସିଷ୍ଟାଣ୍ଟ କମାଣ୍ଡ ସଂଗ୍ରାମ ବିଶ୍ୱାଳ। ମାଡ଼ ଖାଇଥିବା କନେଷ୍ଟବଳଙ୍କ ନାମ ମନୋଜ ବେହେରା। ଭିଏସଏସ ନଗର ମାର୍କେଟ ନିକଟରେ ଏପରି ଘଟଣା ଘଟିଛି। ସଂଗ୍ରାମ ବିଶ୍ୱାଳଙ୍କୁ ଅଟକ ରଖି ପଚରାଉଚରା କରୁଛି ଶହୀଦନଗର ଥାନା ପୋଲିସ।
ମୋ ନାଁ ମନୋରଞ୍ଜନ ସାହୁ, ଭିଏସଏସ ଗଡ଼େଶ୍ୱର ହାଟର ମାର୍କେଟର ମୁଁ ସମ୍ପାଦକ।
କ'ଣ ଘଟଣା ଘଟିଲା?
ସାର୍, ସେଠି ତ ମଟନ ଦୋକାନଟି କ'ଣ ଗଣ୍ଡଗୋଳ ହେଉଥିଲା ଫାଷ୍ଟ କୋଶ୍ଚିନ୍ଟା ମୁଁ ଜାଣିନଥିଲି। ଯେତେବେଳେ ମୋରି ମାର୍କେଟ ପିଲା କହିଲେ ଯେ ଆମର ଏଇ ଫାଣ୍ଡିର, ଶହୀଦନଗର ଥାନା ଫାଣ୍ଡିର ଗୋଟା ପୋଲିସ ବାଲାକୁ ଜଣେ କିଏ ବାଡ଼ଉଛି, ପବ୍ଲିକ ବାଡ଼ଉଛି। ସେଇଠୁ ମୁଁ ଦୋକାନ ଥିଲି, ଦୋକାନ ଛାଡ଼ି ଯେତେବେଳେ ଗଲି, ଦେଖିଲାକୁ ସିଏ ବାଡ଼ଉଛନ୍ତି। ସିଏ ତାଙ୍କୁ ପଚାରିଲି, ଭାଇ କାହିଁକି ବାଡ଼ଉଛ? ସିଏ କହିଲେ ମୁଁ ଗୋଟେ ଡିଏସ୍ପି ଅଛି। ମୁଁ କହିଲି ଆପଣ ତ ସିଭିଲରେ ଅଛନ୍ତି, ଆପଣ ଡିଏସ୍ପି କହୁଛନ୍ତି, ଗୋଟେ ଅଫିସର ଯିଏ ଡ୍ୟୁଟିରେ ଅଛି, ତାର ବର୍ଦ୍ଦି ଅଛି, ତା ବର୍ଦ୍ଦି ଉପରେ ବି ପବ୍ଲିକ ମଝିରେ ଆପଣ ଗୋଟେ ମାଂସ ଦୋକାନଟେ ବାଡ଼ଉଛନ୍ତି, ତଳେ ପକାଉଛନ୍ତି, କ'ଣ ପାଇଁକି? ନା ମୋର କିଏ କ'ଣ କରିବ। ମୁଁ କହିଲି କାହିଁକି ବାଡ଼େଇଲେ? ନା ସିଏ ମୋତେ କହିଲେ। ଆରେ କ'ଣ କହିଲେ? ମୁଁ ସେଇଠୁ ତାଙ୍କୁ ପଚାରିଲି, ସେ ଯେଉଁ ପୋଲିସ ବାଲାଙ୍କୁ ପଚାରିଲି, ମନୋଜ ବାବୁଙ୍କୁ। ମୁଁ କହିଲି ମନୋଜ ବାବୁ, ଆପଣ ତାଙ୍କୁ କାହିଁକି କ'ଣ କହିଲେ? ନା ମନୋଜ ଦେଖନ୍ତୁ, ସେ ଗାଡ଼ି ଥୋଇଥିଲେ ରୋଡ଼ ଉପରେ। ମୁଁ କହିଲି ଗାଡ଼ିଟା ସାଇଡ଼୍ କରନ୍ତୁ। ସିଏ କହିଲେ ମୁଁ ଗାଡ଼ି ସାଇଡ଼୍ କରିବିନି, ମୋର କ'ଣ କରିବୁ? ସେଇଠୁ ମୁଁ ଫଟୋଟା ଉଠାଇବାକୁ ନେଉଥିଲି। ଯେତେବେଳେ ଫଟୋ ଉଠାଇଛି, ସିଏ ମୋ ଗାଲକୁ ଗୋଟେ ଜାବଡ଼ା ମାରିଲେ। ଜାବଡ଼ା ମାରିବା ଭିତରେ ମୁଁ ସେଇଠୁ ଆମ ବି ତାଙ୍କ ଭିତରେ ଧସାଧସି ଚାଲିଲେ। ସେଇଠୁ ମୁଁ ପଚାରିଲି ତାଙ୍କୁ, ମୁଁ କହିଲି ଆପଣ ଯଦି ପୁଲିସ ବାଲା, ପୁଲିସର ଆଇନର ପାଠ ପଢ଼ିଛନ୍ତି ନିଶ୍ଚୟ, ଡିଏସ୍ପି ହେଇଛନ୍ତି, ଆପଣ ଗୋଟେ ବର୍ଦ୍ଦି ବାଲା କେମିତି ରୋଡ଼ ମଝିରେ ଆପଣ ହାତ ଉଠେଇ ପାଇଲେ?
ନାଇଁ, ଆପଣ ସେ ସମୟ କେତେବେଳେ ହେଇଥିଲା?
ସେତେବେଳକୁ ସମୟ 12ଟା ଟାଇମ୍ ହେବ ତ, 12:40 ହେଲେ 12:41 ସୁଦ୍ଧା ମୁଁ ଯାଇ
ଆପଣ ଅନୁମାନ କରୁଥିବେ, ଆପଣ ଯେତେବେଳେ ପାଖରେ ଥିଲେ, ଯେଉଁ ନନ୍ ୟୁନିଫର୍ମ ଥିଲେ, ସେ ଡ୍ରିଙ୍କସ୍ କରିଥିଲେ କି?
ଡ୍ରିଙ୍କସ୍ କରିଥିଲେ, କାହିଁକିନା ଗ୍ୟାସ୍ ଟିକେ ଟିକେ ଜଣାପଡ଼ୁଥିଲା।
ଆଜ୍ଞା।
ଡ୍ରିଙ୍କସ୍ କରିଥିଲେ, କାହିଁକିନା ସିଏ କୌଣସି କାହା କଥାର ପବ୍ଲିକ କଥା ଶୁଣିବାକୁ ଚାହୁଁନାହାନ୍ତି। ଯେତେ ଯିଏ ମୋବାଇଲ ମୁଁ ମୋତେ ପଚାରନ୍ତୁ ତମେ କିଏ? ମୁଁ କହିଲି ମୋ ମାର୍କେଟରେ ଗୋଟେ ପୁଲିସ ଅଫିସର ଉପରକୁ ଆପଣ ହାତ ଉଠାଉଛନ୍ତି, ମୋ ମାର୍କେଟର ଏଇଟା ନିନ୍ଦା ହେବ।
ଆଚ୍ଛା, ଯେଉଁ ନନ୍ ୟୁନିଫର୍ମ ଥିଲେ ସେ ନିଜକୁ କ'ଣ ପରିଚୟ ଦେଉଥିଲେ?
ସିଏ କହିଲେ ମୁଁ ଡିଏସ୍ପି ଅଛି।
ଆଚ୍ଛା,
ଆମେ ତାଙ୍କୁ ପଚାରିଲୁ କେଉଁ ଥାନାରେ ଅଛନ୍ତି ଡିଏସ୍ପି କୁହନ୍ତୁ। ନା ମୁଁ ଥାନାରେ କହିବି, ମୁଁ ଏଠି କାହାକୁ କହିପାରିବି ନାହିଁ।
ତାପରେ କ'ଣ ହେଲା?
ତାପରେ ଶହୀଦନଗର ଥାନାକୁ ଫୋନ୍ କଲି, ମୁଁ ବି ନିଜେ ଫୋନ୍ କଲି, ଆଇସିଙ୍କ ସାଙ୍ଗେ କଥା ହେଲି। ଆଇସି କହିଲେ ମୁଁ ଗାଡ଼ି ପଠାଉଛି। ଗାଡ଼ି ବି ଆଇଲା। ଗାଡ଼ି ଆସି ତାଙ୍କୁ ଦୁଇ ଜଣଙ୍କୁ ନେଇକି ଶହୀଦନଗର ଥାନା ଗଲା।
ଗୁରୁତ୍ୱର କିଏ ହେଇଛନ୍ତି?
ମାର୍କେଟ ଉପରେ ଗୋଟେ ପବ୍ଲିକ ପ୍ଲେସରେ
ନା, ଗୁରୁତର ନୁହଁ। ଆମର ଯେଉଁ ପୁଲିସ ବାଲା ଯିଏ ଡ୍ରେସ୍ରେ ଥିଲେ, ସେ ଟୋଟାଲ ସେ ଯେଉଁ ମାଂସ କଟା ହେଉଥିଲା, ଯେଉଁ ଗୋବର ଫୋବର, ଟୋଟାଲ ତାଙ୍କ ଡ୍ରେସ୍ ଫ୍ରେସ୍ ସବୁଆଡ଼େ ଗୋବର ହେଇଯାଇଛି ପଡ଼ିକି ସବୁ। କିନ୍ତୁ ତାଙ୍କର ନ ଏଇ ଯେଉଁ ବେଗ ଡ୍ରେସ୍ ଡିସି ବୋଲି କହୁଥିଲେ, ସେ କହୁଥିଲେ ତାଙ୍କର କିଛି ହେଇନାହିଁ, କିନ୍ତୁ ପୁଲିସ ବାଲା ପୁରା ଗୋବର ଫୋବର ଟୋଟାଲ ହେଇଯାଇଛନ୍ତି, ଆଉ ଖଣ୍ଡିଆ ହେଇଯାଇଛି।
ଖଣ୍ଡିଆ ମଣ୍ଡିଆ ବି ହେଇଛନ୍ତି।
ରାସ୍ତା ସାଇଡ଼ରେ ଗାଡ଼ି ରଖିକି ଜିନିଷ କିଣିବାକୁ ଯିବା ଠିକ୍ ନା ଭୁଲ ଆଜ୍ଞା?
ଭୁଲ।
ତଥାପି
ଆପଣ ଯେତେବେଳେ ଜିନିଷଟା କିଣିବେ, ଏପଟ କରେ ତ ସାଇଡ଼ରେ ଜାଗା ଅଛି, ଆପଣ ଜାଗା ନ ଥୋଇକି ରୋଡ଼ ତ ଜାମ୍ ହେଉଛି, ରୋଡ଼ ଉପରେ ହିଁ ଗାଡ଼ିଟା ଥୋଇଦେଲେ। ପୁଲିସ ବାଲା କର୍ତ୍ତବ୍ୟ, ପୁଲିସ ତ ଦେଖୁଛି ଜାମ୍ ହେଉଛି, ପୁଲିସ ଆଉଛନ୍ତି, କହୁଛନ୍ତି ତମେ ରାଇଟ୍ ଗାଡ଼ିଟା ସାଇଡ଼୍ କର। ସେ ତ କିଛି ଖରାପ କଥା ବି କହିନାହାନ୍ତି, କହିଲେ ଗାଡ଼ିଟା ଖାଲି ସାଇଡ଼୍ କରିଦିଅନ୍ତୁ।
ଯଦି ହାଟର ଜଣେ ବ୍ୟବସାୟୀ ସଂଘର ଆପଣ ସେକ୍ରେଟାରୀ ଅଛନ୍ତି, ଆପଣ ତ କହୁଥିବେ ଦୋକାନୀମାନଙ୍କୁ,
ହଁ, ଆମେ ଦୋକାନୀ ସବୁ କହିଦେବୁ, ଦେଖନ୍ତୁ ଯେଉଁମାନେ ଜିନିଷ କିଣିବାକୁ ଆସିବେ ତାଙ୍କୁ କହିଦେବ ଗାଡ଼ିଟା ସାଇଡ଼୍ କରିଦିଅନ୍ତୁ, ରୋଡ଼ ଉପରେ କେହି ଗାଡ଼ି ଥୁଅନ୍ତୁ ନାହିଁ। ଆମର ଭିତରକୁ ଜାଗା ଅଛି, ଗାଡ଼ି ଭିତରେ ପୁରେଇ ଦେବେ, ମାଂସ କିଣିବେ, ତାଙ୍କର ଗାଡ଼ି ଧରିବେ, ଚାଲିବେ। ଯଦି ସେପଟେ ବି ବାଟ ନ ବାହାରିଲା, ଏପଟେ ବି ବାଟ ଅଛି ବାହାରିକି ଯିବାକୁ ରୋଡ଼ ଉପରେ। ଆମେ ବି ବେପାରୀଙ୍କୁ କହିଦେଇଛୁ, ଆମର ମାଂସ ଦୋକାନ ଦୁଇଟାକୁ କୁହାଯାଇଛି ରୋଡ଼ ଉପରେ ଗାଡ଼ି ଥୋଇବାକୁ ସମସ୍ତଙ୍କୁ ମନା କରିବେ।
କିନ୍ତୁ ଉକ୍ତ ଗ୍ରାହକ ଶୁଣିଲେ ନାହିଁ।
ଗ୍ରାହକ ଶୁଣୁନାହାନ୍ତି। କିଏ କାହାର ବାହୁବଳ, କିଏ କାହାର ପାୱାର ବଳ, ଏଇଭଳିଆ ଦେଖାଉଛନ୍ତି।
ଆପଣ ଭାବୁଛନ୍ତି କି ଯେଉଁ ଲୋକଟି ନିଜକୁ ପରିଚୟ ଦେଲା ଡିଏସ୍ପି, ତାର କିଛି କାହା ଚାପରେ, କାହା ପାୱାରରେ ସେ ଏମିତି କଥାବାର୍ତ୍ତା କରୁଛନ୍ତି?
ସିଏ ଯେହେତୁ କହୁଛନ୍ତି ମୁଁ ଗୋଟେ ଡିଏସ୍ପି, ଯଦି ପୁଲିସ ବଳରେ ଆଉ ଗୋଟେ ପୁଲିସ ଉପରକୁ ଜଣେ ଗୋଟେ ପୁଲିସ ଅଧିକାରୀ ଡ୍ରେସ୍ ଉପରେ ଥାଇକି ଆଉ ଗୋଟେ ପୁଲିସ ବାଲା ବେଗ ଡ୍ରେସ୍ରେ ଯଦି ହାତ ଉଠେଇ ପାରୁଛି, ତାମାନେ କ'ଣ?
ଆଉ ଗୋଟେ କଥା ଯେ ପବ୍ଲିକ ପ୍ଲେସରେ ଏମିତି ଗୋଟେ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? କାରଣ ଜଣେ ସୁରକ୍ଷା କରିବା ଜାଗାରେ ଆଉ ଗୋଟେ ସୁରକ୍ଷା କର୍ମୀକୁ ବି ବାଡ଼ଉଛି।
ସେଇଗୁଡ଼ିକୁ ଆମେ ଅନୁଭବ କରୁଛୁ। ଆମେ ବି ତାଙ୍କୁ କହିଲୁ, ଯଦି ଆପଣ ଗୋଟେ ପୁଲିସ ବାଲାର କର୍ତ୍ତବ୍ୟ କହୁଛନ୍ତି, ପୁଲିସ ବାଲା ଯଦି ଆଉ ଗୋଟେ ପୁଲିସ ବାଲାକୁ ବାଡ଼େଇ ପାଇଲେ, କ'ଣ ପୁଲିସ ବାଲାର ଏତେ କର୍ତ୍ତବ୍ୟ ରହିଲା ଏଠି?
ଯଦି ପୋଲିସ ୟୁନିଫର୍ମ ଥାଇକି ଜଣେ ପୋଲିସ କି ମାରୁଛି, ସାଧାରଣ ଜନତା କ'ଣ ଖବର ହେବ, କ'ଣ ଅବସ୍ଥା ହେବ?
ସେଇ ତ ସାଧାରଣ କ'ଣ ପାଇବେ କାହାଠୁ?
ଆପଣଙ୍କର ବର୍ତ୍ତମାନ ଦାବି କ'ଣ ରହିବ?
ଆମର ଦାବି ରହୁଛି, ଯେହେତୁ ଗୋଟେ ପୁଲିସ ବର୍ଦ୍ଦିରେ ପିନ୍ଧିଥିଲେ, ଯାହାକୁ ଯିଏ ହାତ ହେଉଛନ୍ତି ବେଗର ବର୍ଦ୍ଦି ବାଲା, ତାଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯାଉ।
ନାଇଁ, ଆପଣ ଯେଉଁ କହୁଛନ୍ତି ଯେ
ଆମର ଯେଉଁ ଡ୍ରେସ୍ରେ ଆସୁଛନ୍ତି, ସିଏ ଆକଟ କରିବା ତାଙ୍କର ଠିକ୍, ସିଏ ବି ରୋଡ଼ ସାଇଡ଼୍ କରିବା ଠିକ୍। କିନ୍ତୁ ଆମର ଯେଉଁ ପବ୍ଲିକ୍ ଯାଇ ତାଙ୍କ ହାତ, ଆମେ ତ ଜାଣିନେ ସେ ପୋଲିସ ବୋଲି, ଆମେ ଜାଣିଛେ କି? ସିଏ କହୁଛନ୍ତି ମୁଁ ପୋଲିସ DSP ଅଛି, ହେଲେ ଆମେ ଜାଣିନେ ଖାକି ଡ୍ରେସ୍। ମୁଁ ତାଙ୍କୁ ବି କହିଲି, ଆପଣ ତ ସିଭିଲ୍ ଡ୍ରେସ୍, ସିଭିଲ୍ରେ ଅଛନ୍ତି, ଆମେ କେମିତି ଜାଣିବେ ପୋଲିସ ବୋଲି? ଯଦି ପୋଲିସ ବି ପୋଲିସ ଲୋକ ହାତ ଉଠାଉଥିଲେ କେମିତି?
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।